ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆଜି ରାକ୍ଷି ପୂର୍ଣ୍ଣିମା ଉପଲକ୍ଷେ ତ ଦେଖାଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦିନ ସାରା କେଉଁଠି କେଉଁଠି ଗଲି, ମୋର କେଉଁ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲି। ଆଉ ମୋ ନଣନ୍ଦ ରାଣୀ ବାନ୍ଧୁଛନ୍ତି ମୋ ହଜବେଣ୍ଡକୁ। ତାପରେ ଆମ ଝିଅ କହୁଛି, ମୋତେ କାହିଁ ରାକ୍ଷୀ ବାନ୍ଧୁନାହାନ୍ତି? ତାପରେ ସେ ବି ଟିକେ ରାକ୍ଷୀ ବାନ୍ଧିବାକୁ ଜିଦି କଲାଣି। ବାବୁଙ୍କୁ ଆମର ଏତେ ମିଠା ଚୁଣ୍ଟେଇ ଦିଆହଉଛି ଯେ ତାଙ୍କର ମିଠାରେ ହିଁ ପେଟ ପୁରିଗଲା। ପୁଣି ଆସିଗଲା ଆଉ ଜଣେ ନଣନ୍ଦରାଣୀ। ଦେଖନ୍ତୁ ଆମ ସ୍ତ୍ରୀ ଏବେ କେମିତି କରିବ।
ଆସନ୍ତା ବର୍ଷ ବାନ୍ଧୁ।
ମୋ ବାପାଙ୍କୁ ସକାଳୁ ସବୁ ଲୋକମାନେ କଣ କଣ ସବୁ କରିଯାଉଛନ୍ତି, ମୁଁ କିଛି ବୁଝିପାରୁନି। ତା ମନରେ ସତରେ ଏମିତି ସେ ଭାବୁଛି। ଦେଖୁନାହାନ୍ତି ତାକୁ, ତ ଚାହାଣିକି ଦେଖନ୍ତୁ, ଏ ଦେଖନ୍ତୁ।
କଳା ଜିରା।
ଏତେ ଖୁସି ଲାଗୁଛି ଦେଖିଲା ବେଳକୁ।
ଏ ଇଏ କରୁଛ, ମୋ ବାପାଙ୍କୁ କଣ କହୁଛି?
କଣ ହେଇଛି ମା? ଏ ମାଲୋ, ଗେଲିଟା କେତେ କ୍ୟୁଟ ଅନେଇଛି। କଣ କରିଦଉଛନ୍ତି ମୋ ବାପାଙ୍କୁ? ତାଙ୍କର ତ ଆଜି ମିଠାରେ ହିଁ ପେଟ ପୁରି ଯାଇଛି। ମୁଁ ରୁଟି ଆଉ ଛେନାପୋଡ଼ ନେଇକି ଆସିଲି ବାବୁଙ୍କୁ ଖୁଆଇବା ପାଇଁ। ତାଙ୍କ ପାଖରେ ପେଟରେ ଆଉ କଣ ଭୋକ ଥିଲେ ତ। ତାପରେ ଆମେ ବାହାରିଗଲୁ ଆମ ବାପ ଘରକୁ। ମୋ ଦିଦି ଆସିଥିଲେ। ତାପରେ ତା ଝିଅକୁ ଧରିବା ପାଇଁ ସେ ବହୁତ ଜିଦ୍ କରୁଥିଲା, ଆଉ ସେଥିପାଇଁ ବିଚାରୀ ଗୋଟେ ଘଣ୍ଟା ୱେଟ୍ କଲା ପରେ ଫାଇନାଲି ତା ଝିଅକୁ ସେ ଦେଖିପାରିଲା। ଆଉ ଆଗରେ ବସେଇଛି ଝିଅ ଆମର କେମିତି ନୁଟଣି ପାରା ହେଇଯାଇଛି। ଆଉ ଗୋଟେ କ୍ଲିପ୍ ତାକୁ ଲଗେଇ ଦେଇଛି। ତା ମାମାକୁ ଦେଖିକି ଦେଲାଣି ନା, ତ ସେ ଏବେ ବହୁତ ଖୁସି। ମୋ ପାଖକୁ ଜମା ଆସିଲାନି। ତ ଆମେ ଏବେ ଚାଲିଲୁ ଲଙ୍ଗ ଡ୍ରାଇଭରେ, ଗୋଇଂ ଟୁ ବାପଘର। ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିବା ପାଇଁ କାରଣ ଏଇଆ ଯେ ମୋର କି ଏଇ ସୁନ୍ଦର ଜଙ୍ଗଲଟା ଦେଖିବା ପାଇଁ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ଯେତେବେଳେ ବି ରାସ୍ତାରେ ଯାଏ ନା, ମୁଁ ସେଟାକୁ ସବୁବେଳେ ଭିଡ଼ିଓକୁ କ୍ୟାପଚର୍ କରିକି ରଖେ। ତାପରେ ଆମେ ପହଞ୍ଚିଗଲୁ ଫାଇନାଲି ମୋ ବାପ ଘରେ। ତାପରେ ବାହାରି ପଡ଼ିଲେ ମୋ ଭଉଣୀ ତା ଜିଜୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। କଣ ଆଉ କରିବା, ସେ ଦୁବ ଘାସରେ ପୁରା ସଜେଇ ଦେଇଛି ତା ଜିଜୁଙ୍କୁ। ତାଙ୍କର ତ ଆଜି କହିଲି ପା, ମିଠାରେ ହିଁ ତାଙ୍କର ପେଟ ପୁରି ଯାଇଛି। ବାବୁଙ୍କର ଆମର ହାଲତ ଖରାପ ହେଇଗଲାଣି। ଆଉ ରାକ୍ଷୀ ବାନ୍ଧୁଛନ୍ତି ସମସ୍ତେ ଭଉଣୀମାନେ ଯେହେତୁ, ଆଉ କଣ କରିବେ, ଆଉ କିଛି କହିପାରୁନାହାନ୍ତି। ପାଉଣା ଦେଇ ଦେଇ ଥକି ପଡ଼ିଲେଣି ସେ।
ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆଉ ଭାଇମାନଙ୍କ ପାଖରୁ ଜମା ପାଉଣା ନେବେନି କେବେ ବି, କାହିଁକିନା ସେଇଟା ଭଲ କଥା ନୁହଁ। ବରଂ ସେ ଯେଉଁ ଆଶୀର୍ବାଦ ଦେବେ, ତୁମ ଆଖିରେ କେବେ ଲୁହ ନ ଝରିବ, ତୁମ ଜୀବନରେ କେବେ ଦୁଃଖ କଷ୍ଟ ନ
ଏବେ ସରିଲା। ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇନି। ଆମ ଚୁଆଁ ବାନ୍ଧିବା ପାଇଁ ଚାଲି ଆସିଥିଲା ତା ଜିଜୁକୁ। ତାପରେ ଆମେ ଚାଲିଲୁ ଆମ ବଡ଼ ବାପାଙ୍କ ପୁଅ, ମାନେ ଆମର ସବୁଠୁ ବଡ଼ ଭାଇ, ଯିଏକି ତାଙ୍କୁ ଶେଷରେ ବାନ୍ଧିଛୁ ରାକ୍ଷୀ। ସବୁ ଜଗନ୍ନାଥ, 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 ଜୟ ଜଗନ୍ନାଥ। ତିନି ଜଣ ମିଶିକି ବନ୍ଦେଇ ଦେଇଥିଲୁ ଥାଳିରେ ଭାଇଙ୍କୁ ଦୀପ ଲଗେଇକି। ତାପରେ ଆମେ ତାକୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ମିଠା ଖୋଇଲୁ। ସେ ଭାଇ ଆମର କହିଲେ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ବ୍ରେକ୍ ଦିଅ, ବ୍ରେକ୍ ଦିଅ, ବ୍ରେକ୍ ଦିଅ, ମୁଁ ତ ଖାଇପାରୁନି, କଣ ଆଉ କରିବି? ଓକେ, ଠିକ ଅଛି, ଆମେ କହିଲୁ କି ୱେଟ୍ କରିବୁ ଆଉ ଟିକେ ପରେ ହେଲେ ବି ଆମେ ତିନି ଜଣ ଯେହେତୁ ବାନ୍ଧିବା ପାଇଁ ଆସିଛୁ। ମୁଁ ମୋର ଛୁଆ ବୁଲେଇବାରେ ବ୍ୟସ୍ତ, କଣ ଆଉ କରିବି? ମୋ ଝିଅ ପା ଏକା ଜିଦ୍ ଯେ ଘର ଭିତରେ ସେ ରହିବନି, ଚାଲ ବାହାରକୁ ବୁଲିବା ପାଇଁ ଯିବା। କି ଆକ୍ସନ ତାର! ତାପରେ ଚାଲିଲା ମୋ ସାନ ଭାଇ, ସେ ବି ଭାଇଙ୍କୁ ରାକ୍ଷୀ ବାନ୍ଧିବ ବୋଲି। ଭଉଣୀମାନେ ତ ବାନ୍ଧିବେ, ମୁଁ କାହିଁ ରାକ୍ଷୀ ବାନ୍ଧିବିନି? ସେ ବି ବାନ୍ଧିଲା।
ଯେ ରାଜା ବାନ୍ଧିବା କଥା ନା।
ଆମ ଛୁଆ ଦେଖୁନାହାନ୍ତି କେମିତି ହଉଛି। ଗୁଡୁର ଜନ୍ମଦିନ ଥିଲା ଗଲା କାଲି, ତା ପରଦିନ ହେଉଛି ରାକ୍ଷି ପୂର୍ଣ୍ଣିମା। ତାପରେ ଆସିଲେ ଆମର ସବୁଠୁ ବଡ଼ ଭାଇ। ସେ ତ ହେଲେ ସାନ ଭାଇ। ତାପରେ ଆମର ଆସିଲେ ବଡ଼ ଭାଇ। ବଡ଼ ଭାଇ ଯେହେତୁ ନାଇଟ୍ ଡ୍ୟୁଟି କରିଥିଲେ, ସେ ଶୋଇପଡ଼ିଥିଲେ। ତ ଫାଇନାଲି ସେ ସ୍ୱପ୍ନରେ ଦେଖିଲେ ଯେ ଭଉଣୀମାନେ ଆସିକି ଅପେକ୍ଷା କରିଛନ୍ତି। ତାପରେ ଆମେ ଆମ ପାଇଁ ଆସିଲେ। ଫାଇନାଲି ଆମର ଅପେକ୍ଷାର ଫଳ, ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଫାଇନାଲି ଆମ ଭାଇଙ୍କୁ ରାକ୍ଷୀ ବାନ୍ଧି ପାରିଲୁ। ସେ ନିଦ ବାଉଳାରେ ଥିଲେ ଯେହେତୁ ତାଙ୍କ ନିଦ ଭଲସେ ଛାଡ଼ି ନଥିଲା, ତ ଆମେ ଗୋଟେ ପରେ ଗୋଟେ ପରେ ଭାଇଙ୍କୁ ମିଠା ଖୁଆଇ ଚାଲିଥିଲୁ। ଗରମ ଗରମ ସବୁ ମିଠା ଯେତେ ସରୁଥିଲା, ଆମେ ସବୁ ବନେଇ ଚାଲିଥିଲୁ ମିଠା। ଠିକ୍ ଅଛି, ଆମର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ହେଉଛି ଏଇଠି ଶେଷ କରିବା। ଆଉ ବହୁତ ହେଇଗଲା ରାକ୍ଷୀ ବନ୍ଧାବନ୍ଧି। ତାପରେ ଆମର ରାକ୍ଷୀ ବାନ୍ଧି ବାନ୍ଧି ହିଁ ଆମକୁ ସନ୍ଧ୍ୟା ହେଇଗଲାଣି।
କ'ଣ ଆଉ କରିବା? ଆଉ ରାକ୍ଷୀ ପୂର୍ଣ୍ଣିମାରେ ହିଁ ତ ଭାଇମାନଙ୍କ ସହିତ ଦେଖା ହେଇପାରେ। ତା ପରଦିନ ତ ସବୁବେଳେ ଭାଇମାନେ ବ୍ୟସ୍ତ, ଆଉ କିଏ ଡ୍ୟୁଟି କରୁଛନ୍ତି ତ କିଏ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପଳେଇ ଯାଉଛନ୍ତି। ସାନ ଭାଇଙ୍କୁ ତ ଦେଖିବାକୁ ମିଳିନଥାନ୍ତା, ଆଉ ସେ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ତେଣୁକରି ଆଜି ଫାଇନାଲି ଆମ ଭଉଣୀମାନଙ୍କ ପାଇଁ ସେ ରହିଗଲେ। ଭଗବାନ ଚାହିଁଲେ, ଜଗନ୍ନାଥ ଚାହିଁଲେ। ଓକେ, ଠିକ ଅଛି। ବଡ ଭାଇଙ୍କୁ ପୁଣି ଆମ ସାନ ଭାଇ ରାକ୍ଷୀ ବାନ୍ଧିବା ପାଇଁ ସେ ପ୍ରସ୍ତୁତ ହେଇଗଲାଣି। ଏଇ ଚାଲିଲା, ସେ ବି ରାକ୍ଷୀ ବାନ୍ଧିବ।
ବିନୁକୁ ପୁରା ଟାଇଟ୍ କରି ଭିଡି ଦେଇଥିଲା।
ସେ ଭାଇ ଭାଇ ସମସ୍ତଙ୍କୁ ସେ ରାକ୍ଷୀ ବାନ୍ଧିବ। ଭଉଣୀ ମାନେ ତାକୁ ରାକ୍ଷୀ ବାନ୍ଧିଲେଣି ମାନେ ଭାଇମାନେ ବି ରାକ୍ଷୀ ବାନ୍ଧିବେ। ତ ଆମ ମୋ ଭାଇଟା ଆକ୍ଚୁଆଲି ଛୋଟ ପିଲା ଭଳି ହୁଏ, କିନ୍ତୁ କାମ ଗୁଡା ତାର ବହୁତ ଭଲ।
ବନ୍ଦେଇବ।
ଆଉ ସେ ବି ତାର ପୁଣି ବନ୍ଦେଇବା ପାଇଁ ଟିକେ ତାକୁ ଇଚ୍ଛା ହେଲା, ପୁଣି ଗୋଟେ ମିଠା ସେ ଖୁଆଇଦବ ବୋଲି ଆଣିଛି।
ଆସିଆ।
ତାପରେ ଆମେ ଚାଲିଲୁ ଡିନର ପ୍ରସ୍ତୁତ କରିବା ପାଇଁ। ଆମର ହଉଛି, ଯେହେତୁ ଆମର ନନଭେଜ ପ୍ଲାନିଂ ନଥିଲା, ଆଜି ସଟରଡେ ଥିଲା, ତ ତେଣୁକରି ଆମେ ଟିକେ ଚିଲି ପନିର ବନେଇଥିଲୁ ଆଉ ଗରମା ଗରମ ଭାତ ସହିତ ଖାଇଥିଲୁ। ପୁଣି ଚିଲି ପନିର ପରେ ପୁଣି ତରକାରୀ ବି ବନେଇଥିଲୁ, ପନିର ତରକାରୀ ଆଉ ଡାଲମା ବନେଇଥିଲୁ। ତ ସେସବୁ ଭିଡ଼ିଓରେ ମୁଁ ଆସିପାରିଲାନି। ତାପରେ ଯେହେତୁ ସଟରଡେ ଥିଲା, କୁହନ୍ତି କି ଶାଶୁଘରୁ, ସରି, ବାପ ଘରୁ ଶାଶୁଘରକୁ ଶନିବାର ଦିନ ଯାଆନ୍ତିନି। ଆମର ଯେହେତୁ ଶନି ପୂଜା ଚାଲିଛି ଘରେ, ତେଣୁକରି ଆମର ସକାଳେ ଟିକେ ରହିଯାଇଥିଲୁ ସଟରଡେରେ, ସଣ୍ଡେରେ। ଆଉ ମାଛ ଭଜା ଟିକେ ହେଇଥିଲା। ତାପରେ ଆମର ଟିକେ ଖପରା ପିଠା ହେଇଥିଲା, ଏତେ ସୁନ୍ଦର ଫୁଲିଥିଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଖପରା ପିଠା ବହୁତ ସୁନ୍ଦର ଫୁଲିଥିଲା। ମୋତେ ତ ଏତେ ଖୁସି ଲାଗିଲା। ଘରେ ତ ମୁଁ ଏତେ ସୁନ୍ଦର ବନାଏ, ସବୁବେଳେ ଚେଷ୍ଟା କରେ, କିନ୍ତୁ ଏତେ ପରଫେକ୍ଟ ମୋର ହେଇନଥିଲା। କିନ୍ତୁ ଦେଖନ୍ତୁ, ଏତେ ପରଫେକ୍ଟ ହେଇଛି ଆଉ ବହୁତ ନରମ ନରମ, କେତେ ଜାଲିଦାର ହେଇଛି। ମୋତେ ଏତେ ଖୁସି ଲାଗିଲା। ବାବୁ ଆମର ଖୁସିରେ ଖୁସିରେ 9ଟା କି 8ଟା ପିଠା ଖାଇଥିଲେ ମଟର ତରକାରୀ ସହିତ। ପୁଣି ମୋ ଭଉଣୀର ହେଉଛି ବିନା ପିଆଜ ରସୁଣ ତରକାରୀ। ତାପରେ ଆମେ ଖାଇ ପିଇ ସାରିକି ଜଳଖିଆ, ତାପରେ ଆମର ମାଛ ତରକାରୀ ନେଇକି ଘରକୁ ପଳେଇଥିଲୁ, ଯେହେତୁ ଖାଇନଥିଲୁ, ଲେଟ୍ ହେଇଯିବ ବୋଲି। ଆଉ ଶ୍ରୀ ଆମର ଦେଖନ୍ତୁ, ଆଉ ସେ ବହୁତ ବ୍ୟସ୍ତ ହେଇଗଲାଣି ଗାଡ଼ିରେ ବସିବା ପାଇଁ। ସେ ବହୁତ ଖୁସି। ଆମ ଗାଡ଼ି ସ୍ଲୋ ଚାଲିଥିଲା ବେଳେ ମୁଁ ଭିଡ଼ିଓଟି ବନେଇଥିଲି। ଆଉ ଝିଅକୁ ଆମର ଦେଖନ୍ତୁ ଧରିଛି। ଆଉ ଏ ଜଙ୍ଗଲକୁ ଗଲେ ମୋତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ। ଫାଇନାଲି ମୁଁ ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଏଇ ଜଙ୍ଗଲ ଦେଖନ୍ତୁ, ଏ ହେଉଛି ଆମର ଘାଟି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଟା ହେଉଛି ଆକ୍ସିଡେଣ୍ଟ ଏରିଆ। ବହୁତ ବହୁତ ଆକ୍ସିଡେଣ୍ଟ ହୁଏ ଏଇ ଜାଗାରେ। ଆଉ ଟର୍ନିଂ ଗୁଡ଼ାକ ବି ଲୋକ ଜାଣିପାରନ୍ତିନି, ବହୁତ ଆକ୍ସିଡେଣ୍ଟ ହେଇଯାଏ। ଗୋଟେ ସେ ଟର୍ନିଂ ଆଗକୁ କ୍ରସ୍ କରି ଯାଆନ୍ତି ଲୋକମାନେ, ବହୁତ ଆକ୍ସିଡେଣ୍ଟ ହେଇଛି। ତ ଆପଣମାନେ ମେ ବି ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ କି ଗଡ଼ଭଙ୍ଗା ଘାଟିରେ, ସାତକୋଶିଆ ଗଡ଼ଭଙ୍ଗା ମଝାମଝିରେ ଗୋଟେ ଘାଟି ପଡ଼େ, ସେଇ ଘାଟିରେ ବହୁତ ସାରା ଆକ୍ସିଡେଣ୍ଟ ହୁଏ। ତେଣୁକରି ମୁଁ ଏବେ ରଖୁଛି। ଘରେ ପହଞ୍ଚିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଦେଖା ହେବି। ଜୟ ଜଗନ୍ନାଥ।